ବରଗଡ଼ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟାକୁ 2 ମାସ ପୁରିବାକୁ ବସିଲାଣି, ହେଲେ ଚାଷୀଙ୍କର ସମସ୍ୟାର ହୋଇପାରୁନି ସମାଧାନ। ପ୍ରଥମ ପର୍ଯ୍ୟାୟରେ ଧାନ କିଣାରେ ବିଳମ୍ବ ହୋଇଥିବା ବେଳେ ଟୋକନ ନ ପାଇ ହନ୍ତସନ୍ତ ହୋଇଥିଲେ ଚାଷୀ। ଏବେ ମିଲର୍ସ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଧାନ କିଣା ଆରମ୍ଭ ହୋଇଥିଲେ ବି ମଣ୍ଡିକୁ ମାତ୍ର ଗୋଟିଏ କି ଦୁଇଟି ଗାଡ଼ି ପଠାଇ ନିଜ କାମ ସାରି ଦେଇଛନ୍ତି ମିଲର୍ସ। ଅନ୍ୟପଟେ ମଣ୍ଡିରେ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ କେବେ ଚାଷୀ ତାର ଧାନ ବିକିବ ଆଉ ତାର ପ୍ରାପ୍ୟ ପାଇବ, ତାକୁ ନେଇ ଦେଖାଦେଇଛି ସନ୍ଦେହ। ଚଳିତ ଖରିଫ ଋତୁରେ 1,63,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ ବି ମାତ୍ର 73,000 ଚାଷୀ ତାଙ୍କର ଧାନ ବିକ୍ରି କରିପାରିଛନ୍ତି। ବାକି ଚାଷୀଙ୍କର ଧାନ କିଣା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ।
ଚାଷୀମାନେ ଅଖା ସୁତୁଲିର ପଇସା ପାଉନାହାନ୍ତି, ଯେଉଁ ବର୍ଦ୍ଧିତ ଏମ୍ଏସ୍ପିର 69 ଟଙ୍କା ପାଉନାହାନ୍ତି। ଏବଂ ଗତକାଲି ମଣ୍ଡି ସ୍ୱାଭାବିକ ହେବା ବୋଲି କହିଥିଲା ସତ୍ତ୍ୱେ ଆଜି ଦେଖନ୍ତୁ, ବହୁତ ଗୁଡ଼ିଏ ମଣ୍ଡିରେ ଗାଡ଼ି ଆଜି ମଧ୍ୟ ଆସିନାହିଁ। ଯେଉଁ ଯାହାକୁ ଗାଡ଼ିମାନେ ମଣ୍ଡିରେ ଆସିଛି ଗାଡ଼ିମାନେ, ସେଠାରେ ଆଜି 3 କେଜି ଉପରେ କଟନୀ ଛଟନୀ ଆରମ୍ଭ ହୋଇଗଲାଣି। କିଛି କିଛି ମଣ୍ଡିରେ ଆପଣଙ୍କର ମିଲର ଏଜେଣ୍ଟ ମାନେ ପଇସା ମଧ୍ୟ ମାଗି ବସିଲେଣି।
ଖାଲି ଭାଷଣବାଜି କରୁଛନ୍ ଯେ ଧାନ ଠିକ୍ ଭାବରେ ଉଠୁଛେ, ଚାଷୀମାନେ ହଇରାଣ ନାଇଁ ହନ୍, ମାର୍ଚ୍ଚ 31 ତାରିଖ ଭିତରେ ଉଠବା ବୋଲିକରି। ଆମର କହିବାର ମାନେ ହଉଛେ, ମାର୍ଚ୍ଚ 31 ତାରିଖ ଯାଏଁ ଯଦି ଧାନ ବିକିବେ, ତାହେଲେ ଏଇ ଚାଷୀମାନେ କରବେ କାଣା? ବର୍ତ୍ତମାନ ସବୁ ଚାଷୀଙ୍କର ଟୋକନ ନୁହେଁ ଆସେ। ଯେଉଁମାନେ ଟୋକନ ପାଇଛନ୍, ଜମି ତୁଳନାରେ କମ୍ କମ୍ ଆସିଛି। ତ ତେଣୁ କରିକରି ସରକାର ଯେନ୍ଟା ବି କହୁଛନ୍, ବାସ୍ତବିକ ସ୍ଥିତିକେ ପରଖୁନ୍, ଗାଁକେ ଆସୁନ୍, ମଣ୍ଡିକେ ଆସୁନ୍, ମଣ୍ଡିର ଆବଶ୍ୟକତାକେ ନେଇକରି ଯାହା ଯାହା ପଦକ୍ଷେପ ନେବାର କଥା ନଉନ୍। ନା ଯଦି ହେବା ଆଜ୍ଞା, ଦୁର୍ବାର ଆନ୍ଦୋଳନ ହେବା। ସଂଗଠନ ତରଫରୁ ଏଇଟା ଚେତାବନୀ।
ନାଇଁ, ବରଗଡ଼ର ତ ଧାନ କିଣା ଆମ ପ୍ରକ୍ରିୟା ପ୍ରାୟ 1/12ଠୁ ଷ୍ଟାର୍ଟ ହେଇଗଲାଣି ଏବଂ ସେଇ କ୍ରମରେ ମଧ୍ୟ ଆମେ 33,000 ଧାନରୁ ଉର୍ଦ୍ଧ୍ୱ ଧାନ କିଣି ସାରିଲୁଣି। ଆଉ ବର୍ତ୍ତମାନ ସୁଦ୍ଧା ବି 76,000 ଚାଷୀ ଧାନ ବିକି ସାରିଲେଣି। 76,000ରୁ 77,000 ଭିତରେ ଚାଷୀ ବିକି ସାରିଲେଣି। ଧାନ ପ୍ରକ୍ରିୟାରେ ଆମର ବର୍ତ୍ତମାନ ପ୍ରାୟ ଲକ୍ଷରୁ 1.5 ଲକ୍ଷ କୁଇଣ୍ଟାଲ ଧାନ ଦିନକୁ ଉଠାଣ ବର୍ତ୍ତମାନ ଚାଲିଛି। ସେଇ କ୍ରମରେ ମଧ୍ୟ ବର୍ତ୍ତମାନ ଆଜିଠୁ ମଧ୍ୟ, କାଲି ଅଳ୍ପ ପରିମାଣରେ ହେଇଛି, କିଛି ଥିଲା ସମସ୍ୟା, ସେଇଟା ମଧ୍ୟ ସମସ୍ୟା ବର୍ତ୍ତମାନ ଆଉ କିଛି ନାହିଁ। ଆଜିଠୁ ରେଗୁଲାରଲି ଧାନ କିଣା ଆରମ୍ଭ ହେଇଛି ଏବଂ ଚାଲିବ।